Arunachal Pradesh, Assam, Bihar, Chhattisgarh, Goa, Gujarat, Haryana, Himachal Pradesh, Jammu Kashmir, Jharkhand, Karnataka, Kerala, Madhya Pradesh, Maharashtra, Manipur, Meghalaya, Mizoram, Nagaland, Odisha, Punjab, Rajasthan, Sikkim, Tamil Nadu, Telangana, Tripura, Uttar Pradesh, Uttarakhand, West Bengal. National symbols କହିବ ଏବେ। National animal, national bird, national flower, national game, national anthem, national song, national flag, national sweet, national tree. Okay. Ship of the desert, king of the jungle, roof of the world, land of rising sun, the house made of ice, the house made of ice, the color symbolize peace, biggest continent in the world, father of our nation. ହଁ, ମୋ ନାଁ ଲୋପାମୁଦ୍ରା ମହାନ୍ତି। ମୁଁ ଶ୍ରେୟାଂଶର ମା।
ଶ୍ରେୟାଂଶକୁ ବର୍ତ୍ତମାନ କେତେ ବର୍ଷ?
2 ବର୍ଷ। ବହୁତ ଆକ୍ଟିଭ୍ ସେ, ଆଉ ସବୁ ଜିନିଷ ଜାଣିବାକୁ ତାର ଇଚ୍ଛା ଥାଏ। ମୁଁ ଯେତେବେଳେ କାମ କରେ ନା, ସେ ସବୁବେଳେ ପଚାରେ, ମାମା ଏଇଟା କ'ଣ, ସେଇଟା କ'ଣ? ତ ସେବେଠୁ ମୁଁ ଜାଣିଲି କିଛି ଜାଣିବାକୁ ଇଚ୍ଛା କରୁଛି। ତ ମୁଁ କାମ କଲା ଟାଇମ୍ରେ ସେ ଖେଳୁଥାଏ, ମୁଁ ଏମିତି କହୁଥାଏ, ସବୁ ପାଠ କହୁଥାଏ। ତାପରେ ବେଳେବେଳେ ପଚାରିଦେଲେ ସେ ଆନ୍ସର୍ ଦେଇଦିଏ। ତ ମୁଁ ଭାବିଲି ଏମିତି କହୁଛି, ତାକୁ ଶିଖେଇବା। ଶିଖଉ ଶିଖଉ ଶିଖିଗଲା ଆଉ।
କେମିତି କ'ଣ ପ୍ରିପେୟାର କରିଥିଲେ?
ପ୍ରିପେୟାର ପାଇଁ ଏମିତି ଖେଳିଲା ବୁଲିଲା ବେଳେ ପ୍ରିପେୟାର। କେବେ ମୁଁ ବସେଇକି ପଢ଼େଇନି। ସେ ଖେଳିଲା ବୁଲିଲା ବେଳେ ପ୍ରିପେୟାର କରି ପଢ଼ାଏ। ମାନେ ମୁଁ କହୁଥାଏ, ସେ ମନେ ରଖୁଥାଏ, ବାସ୍।
କ'ଣ କୋଉ କେମିତି ଜାଣିଲେ ଯେ?
ହଁ, 1.5 ବର୍ଷ ଖଣ୍ଡ ହେଇଗଲା ପରେ ଯେତେବେଳେ ବାପା ଏଇଠି ଥିଲେ ନା ଗାଁରେ, ବାପା ତାକୁ ପଚାରିବେ ମୁଣ୍ଡ କାଇଁ, ହାତ କାଇଁ, ସେ ସେତେବେଳେ କହିପାରୁଥିଲା। ତ ସେବେଠୁ ମୁଁ ଭାବିଲି ଜାଣିପାରୁଛି ଯେଉଁ ଯଦି ମାନେ ଗ୍ରହଣ କରୁଛି ସବୁ ଜିନିଷକୁ, ତାହେଲେ ତାକୁ ଶିଖେଇବା।
ଆପଣ ଆଶା ରଖିଥିଲେ ପୁଅ ଗିନିଜ୍ ବୁକ୍ ରେକର୍ଡ କରିବ?
ନାଇଁ, ଆଶା ରଖିନଥିଲି, କିନ୍ତୁ ଚେଷ୍ଟା କରୁଥିଲି, ହେଇଗଲା ଆଉ।
ଦେଖିଏ, ପୂର୍ବରୁ ଆପଣଙ୍କ ପରିବାରରୁ ଅନ୍ୟ ଜଣେ ମଧ୍ୟ ପାଇଥିଲେ।
ଆଜ୍ଞା।
ଆଜି ପୁଣି ଥରେ ଆପଣଙ୍କ ପୁଅ ପାଇଁ କେତେ ଖୁସି ଅଛନ୍ତି?
ବହୁତ ଖୁସି। ବଡ଼ ପୁଅ ପାଇଥିଲା, ସେଥିରେ ବି ବହୁତ ଖୁସି ଥିଲୁ, ଆଉ ସାନ ପୁଅ ପାଇଲା, ସେଥିରେ ବି ବହୁତ ଖୁସି ଅଛି।
ଏହାର ଶ୍ରେୟ କାହାକୁ ଦେବେ?
ତାର ଶ୍ରେୟ ଭଗବାନଙ୍କୁ, ବଡ଼ମାନଙ୍କର ଆଶୀର୍ବାଦ, ବାସ୍। ଭଗବାନଙ୍କ ଆଉ ବଡ଼ମାନଙ୍କ ଆଶୀର୍ବାଦ ଯୋଗୁଁ ସେ ହେଇଛି, ଆଉ ନିଜେ ଯାହା କରିଛି ଆଉ।
ଆଗକୁ କ'ଣ ଆଉ ଆଶା ରଖିଛନ୍ତି?
ଆଗକୁ ସିଏ ଯାହା ଚାହିଁବ ସେୟା ହେବ। ଆମେ କିଛି ପ୍ରେସର୍ କରିବୁନି। ଛୋଟ ଛୁଆଟେ କି ପ୍ରେସର୍ କରିକି ବି ପିଲାଙ୍କୁ ଆମେ କିଛି କରିପାରିବାନି। ସେ ଯାହା ଚାହିଁବ ସେୟା ହେବ।
ମୋର ନାମ ସୌଭାଗ୍ୟ ରଞ୍ଜନ ପ୍ରଧାନ। ମୁଁ ଶ୍ରେୟାଂଶର ବାପା। ବହୁତ ଖୁସି ଅନୁଭବ କରୁଛି, କାହିଁକିନା ଏଇ ପରିବାର ଭିତରୁ ବଡ଼ ପୁଅ ପାଇଥିଲା 2022ରେ, ଇଏ 2025ରେ ପାଇଛି। ଆଉ ମୁଁ ଯେତେବେଳେ ଡ୍ୟୁଟିରେ ଥିଲି, ସେତେବେଳେ ଜାଣିଲି କି ଯେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ଆସିଛି। ମୋତେ ୱାଇଫ୍ କହିଲା ପରେ ମୁଁ ବହୁତ ଖୁସି ହେଲି। ତ ସେଇ ଟାଇମ୍ରେ ଯୁଦ୍ଧକାଳୀନ ପରିସ୍ଥିତି ଥିଲା, ଜାଣିଥିବେ, ମେ 7ରୁ ମେ 12 ଯାଏ ଛୁଟି ଫୁଟି ମିଳିବାର ବି ନଥିଲା। ଭଗବାନଙ୍କ କୃପାରୁ ଯୁଦ୍ଧ ବିରତି ହେଲା, ତାପରେ ଛୁଟି ମିଳିଲାରୁ ମୁଁ ଆସିଲି, ପୁଅର ଏଥିରେ ଆଟେଣ୍ଡ କରିପାରୁଛି ଆଉ।